ସେଇ ସୁପରଷ୍ଟାରମାନଙ୍କ ପାଇଁ ଆମର ଫିଲ୍ମ ଇଣ୍ଡଷ୍ଟ୍ରି ଆଜି ତଳିତଳାନ୍ତ ହେଇଯାଇଛି। ଫାଇନାଲ୍ ହେଇଯାଇଥିଲା ମୁଭିରେ, ନାଇଁ ଆପଣ ନିହାତି ଭାବରେ ଏଇଥିରେ କରୁଛନ୍ତି, ରୋମାଣ୍ଟିକ୍ ପାର୍ଟ ଗୁରା ସିଏ କରିପାରୁଛନ୍ତି ନା ନାହିଁ, ଦେନ୍ ତାକୁ ଚାନ୍ସ ଦିଆହେଇଥିଲା। ଅନୁଭବ ମହାନ୍ତି ତାଙ୍କ ଜାଗାରେ, କାହା ନାଁ ନେବାକୁ ପାଇଁ ଚାହୁଁନି। ମୁଁ କାହିଁ ବାମନ ହେଇକି ଚନ୍ଦ୍ରକୁ ହାତ ବଢ଼େଇବି? ଆଉ ଯେଉଁମାନେ ବି ମୋର ଭୁଲ ବାହାର କରିଛନ୍ତି, ମୁଁ ବି ସେମାନଙ୍କୁ ବି ସ୍ୱାଗତ ଜଣାଇଥିଲି, ମୁଁ ଡାକିଥିଲି ବି ଫିଲ୍ମ ଦେଖିବା ପାଇଁ। ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା ଏସବୁ ଭାଗ ଭାଗ କେବେ କରନ୍ତୁନି। ତମେ ଯେତେ କହିଲେ ବି ଓଡ଼ିଶା ଏକ ହେଇକି ରହିବ, ଲାଷ୍ଟକୁ ତମେ ଏକୁଟିଆ ହେଇଯିବ।
ରୋଷ୍ଟର ମାନଙ୍କୁ ପଇସା ଦିଆହେଇକି ରୋଷ୍ଟିଂ କରିବାକୁ କୁହାଯାଇଥିଲା।
ଖର୍ଚ୍ଚ ବି ହେଇଯାଇଥିଲା। ଯେହେତୁ ଏଇଟା ଗୋଟେ ଆକ୍ସନ୍ ମୁଭି, ବହୁତ ମାନେ ଖର୍ଚ୍ଚ ହେଇଥିବ, ଆପଣମାନେ ଜାଣିଥିବେ। ମାଆକୁ ସଲାମ,
କାଇଦାରେ ରହ।
ନାରୀକୁ ସଲାମ, ସଲାମ ଭୁବନେଶ୍ୱର।
ନମସ୍କାର, ଦୂରବାର୍ତ୍ତା ନ୍ୟୁଜ୍ର ଏକ ସ୍ୱତନ୍ତ୍ର ସାକ୍ଷାତକାରକୁ ମୁଁ ସ୍ୱାଗତ କରୁଛି ଜ୍ୟୋତି। ଆଜି ଆମ ପାଖରେ ଜଣେ ଅତିଥି ଅଛନ୍ତି, କହିପାରିବା ଆକ୍ସନ୍ ହିରୋ। ସଲାମ ଭୁବନେଶ୍ୱରରେ ଦେଖିବାକୁ ମିଳିଥିଲା, ବିରାଟ ବଡ଼ ଆକ୍ସନ୍ ମୁଭିଟେ କରିଛନ୍ତି ରାଜବୀର ଭାଇ ଆମ ପାଖରେ ଅଛନ୍ତି। ଭାଇ, ଆପଣଙ୍କୁ ଦୂରବାର୍ତ୍ତାକୁ ସ୍ୱାଗତ। ସିନେମାଟେ ଯେଉଁ ରୋଷ୍ଟିଂ ମାଧ୍ୟମରେ ଯେଉଁ ଲୋକମାନେ ଖରାପ କରିଥିଲେ ଆଉ ଦର୍ଶକମାନଙ୍କର ଏସବୁ ଭଲ ପାଇବା ଦେଖି କେମିତି ଲାଗୁଛି ଆପଣଙ୍କୁ?
ନମସ୍କାର, ମୁଁ ରାଜବୀର। ସର୍ବପ୍ରଥମେ ଆପଣଙ୍କ ଚ୍ୟାନେଲକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଦେଖନ୍ତୁ, ଗୋଟେ କଳାକାର ହଉ ୟା ପ୍ରଡ୍ୟୁସର ହଉ, କେତେ କଷ୍ଟରେ ଗୋଟେ ମୁଭି କରୁଛନ୍ତି। ସେ ରୋଷ୍ଟର ଭାଇମାନେ ବି ଜାଣିବା କଥା, ଗୋଟେ ଛୋଟିଆ ଭିଡ଼ିଓଟିକୁ ମାନେ ଏଡ଼ିଟ୍ କରିକି ସିଏ ଯେତେବେଳେ କଣ୍ଟେଣ୍ଟ ତିଆରି କରିକି ଯେତେବେଳେ ଫାଇନାଲ୍ ଷ୍ଟେଜ୍ରେ ପହଞ୍ଚଉଛନ୍ତି, 10-15 ମିନିଟ୍ର ଭିଡ଼ିଓ, କେତେ କଷ୍ଟ ଆପଣମାନଙ୍କୁ ଲାଗୁଛି। ଆପଣ ସେଇଥିରୁ ତର୍ଜମା କରିବା ଉଚିତ ଯେ ଗୋଟେ ମୁଭି, ଗୋଟେ ଫିଲ୍ମ, ଗୋଟେ ପ୍ରଡ୍ୟୁସର ଯେତେବେଳେ କରୁଛନ୍ତି, କେତେ କଷ୍ଟରେ, କେତେ ଇଏରେ ଗୋଟେ। ତାପରେ ବି ଏଇ ମୁଭିଟି ଯେହେତୁ ଗୋଟେ ଲଭ୍ ଉପରେ ଫିଲ୍ମ ଚାଲିଛି ଓଡ଼ିଶା ମାର୍କେଟରେ, ଗୋଟେ ଡିଫରେଣ୍ଟ ଷ୍ଟାଇଲର ଗୋଟେ ଆକ୍ସନ୍ ମୁଭି ନେଇକି ଆସିଛନ୍ତି, ମାନେ ଆପଣମାନେ ସପୋର୍ଟ କରିବା କଥା। ଓଡ଼ିଆ ଭାଇ ହିସାବରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଗ୍ରୋଥ୍ ପାଇଁ ଆପଣମାନେ ସପୋର୍ଟ କରିବା ଉଚିତ। ଆପଣମାନେ ରୋଷ୍ଟ କରିବା ଦ୍ୱାରା କିଛି ଫରକ ପଡ଼ିବନି। ଦେଖନ୍ତୁ, ଆମର କ'ଣ ଫରକ ପଡ଼ିଲା? କିଛି ଫରକ ପଡ଼ିଲା କି? ଦର୍ଶକ ବନ୍ଧୁମାନେ ଯେଉଁମାନେ ଗଲେ, ସମସ୍ତେ ଭଲ ପାଇବା ଦେଲେ, ସମସ୍ତେ ଭଲ କହିଲେ। ଆଉ ମୁଁ ବେଶୀ ଖୁସି ଯେ 100ରୁ 100% ଦର୍ଶକ ବନ୍ଧୁମାନେ ମୋତେ ଭଲ ପାଇବା ଦେଇଛନ୍ତି ଆଉ ଭଲ କହିଛନ୍ତି, ନାଇଁ ଭଲ ହେଇଛି। ସେଇଥିପାଇଁ ମୁଁ ଆଜି ବହୁତ ଖୁସି। ଗୋଟେ ଦର୍ଶକ ବନ୍ଧୁ ବି କହିନାହାନ୍ତି ନାଇଁ ଖରାପ ହେଇଛି। କିନ୍ତୁ ଖରାପ ଏଇ ଏତିକି ଗୋଟେ ଦେଖନ୍ତୁ, ସବୁ ଭଲ ଆଉଟପୁଟ୍ ବାହାରିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। କିଛି କିଛି ଜାଗାରେ ଦେଖନ୍ତୁ, ସିଜି ପାର୍ଟଟା ଟିକେ ଖରାପ ହେଇଛି। ଯେହେତୁ ସୁଧାକର ବସନ୍ତ ସାର୍ ଆମକୁ ଟାଇମ୍ ଦେଇପାରିନଥିଲେ, ସିଏ ଏଠି ଓଡ଼ିଶାରେ ନଥିଲେ, ତାଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା, ସେଇଥିପାଇଁ କିଛି କିଛି ଜିନିଷ ଟିକେ ମାନେ 19-20 ହେଇଛି। କିନ୍ତୁ ଷ୍ଟୋରି ଆମର ମୌଳିକ ଷ୍ଟୋରି, ଗୋଟେ ନୂଆ କଣ୍ଟେଣ୍ଟ, କାହାକୁ କପି କରାଯାଇନି। ଆଉ ବେଶ କରିକି ଦର୍ଶକ ବନ୍ଧୁମାନଙ୍କୁ ମୋ ଆକ୍ସନ୍ ପାର୍ଟଟା ବହୁତ ଭଲ ଲାଗିଛି।
ଯେଉଁ ଏବେ ଆପଣଙ୍କୁ ଗୋଟେ ହାଇ ବଜେଟ୍ର ସିନେମା, ଯାହାକି ଆକ୍ସନ୍ ମୁଭି କରିବା ପାଇଁ ବଡ଼ିରେ କିଛି ମେଣ୍ଟେନ୍ କରିବାକୁ ପଡ଼ିଲା କି?
ନିଶ୍ଚିତ ଭାବରେ। ଦେଖନ୍ତୁ, ବଡି ବନେଇବା ଏଇଟା ଜେନେରାଲ ଜିନିଷ। ମୁଁ ଦେଖିଲି ଯେ ସୋସିଆଲ ମିଡ଼ିଆରେ ସବୁଆଡ଼େ ଗୋଟେ ଚର୍ଚ୍ଚା ହେଇଯାଇଛି, six pack, six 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 pack। ଦେଖନ୍ତୁ, ଏଇଟା କିଛି ଗୋଟେ ମାନେ ବଡ଼ ଜିନିଷ ନୁହଁ। ମୋ ଭଳିଆ ଲକ୍ଷ ଲକ୍ଷ ପିଲା ଭୁବନେଶ୍ୱର ମାର୍କେଟରେ ସିକ୍ସ ପ୍ୟାକ୍ କରିକି ବୁଲୁଛନ୍ତି। ସିକ୍ସ ପ୍ୟାକ୍ ସେମିତିଆ ଗୋଟେ ବଡ଼ ଜିନିଷ ନୁହଁ। ଯେହେତୁ ମୁଁ କଳା ଲାଇନ୍ରେ ଅଛି, ମୋର ଆ ପୂର୍ବରୁ ଅରୁନ୍ଧତୀ ଫିଲ୍ମ ବି ଭଲ ମାଇଲେଜ୍ ନେଇଥିଲା। ଦର୍ଶକ ବନ୍ଧୁମାନେ ବହୁତ ଖୁସି ଦେଇଥିଲେ, ବହୁତ ଆଶୀର୍ବାଦ ଦେଇଥିଲେ ସେ ଫିଲ୍ମ ଦେଖିକି। ତାପରେ ପରେ ସେ ଫିଲ୍ମ ଦେଖି ମୋତେ ଯେତେବେଳେ ସୁଧାକର ବସନ୍ତ ସାର୍ ଏତେ ବଡ଼ ମାନେ ପ୍ରୋଜେକ୍ଟରେ ଯେତେବେଳେ ମୋତେ ଏଣ୍ଟ୍ରି କରାଇଥିଲେ, ଚାନ୍ସ ଦେଇଥିଲେ, ମୁଁ ଭାବିଥିଲି ନା, ଯେହେତୁ ଗୋଟେ ଆକ୍ସନ୍ ମୁଭି, ଏ ମୁଭିରେ ମୋତେ ମାନେ ନାୟକ ଭାବରେ ଯେଉଁ ନେଇଥିଲେ, ମୋତେ ସୁଟ୍ କରୁଛି ସେ କ୍ୟାରେକ୍ଟରଟା। କିନ୍ତୁ ମୋତେ ଯେତେବେଳେ ସେ ମାନେ ପୁରାପୁରି ଫାଇନାଲ୍ ହେଇଯାଇଥିଲା ମୁଭିରେ, ନାଇଁ ଆପଣ ନିହାତି ଭାବରେ ଏଇଥିରେ କରୁଛନ୍ତି, ପୁରା ପ୍ରିପେୟାର ହୁଅନ୍ତୁ, ସେତିକିବେଳେ ମୁଁ ଏମ୍ ନେଇଥିଲି ନା ମୁଁ ଆମର ଯେତକ ଓଡ଼ିଆ ଫିଲ୍ମରେ ଦେଖୁଥିବେ ହିରୋମାନେ ସବୁ ଗୁଲଗାଲିଆ, ଚକୋଲେଟ୍ ହିରୋ, ହ୍ୟାଣ୍ଡସମ୍ ହିରୋ ସବୁ। ମୁଁ ଚାହିଁଥିଲି ନା ମୁଁ କିଛି ନା କିଛି ଗୋଟେ ଡିଫରେଣ୍ଟ କରିବି। ସେଥିପାଇଁ ଗୋଟେ ଏମ୍କୁ ଆଖି ଆଗରେ ରଖି ମୁଁ ସିକ୍ସ ପ୍ୟାକ୍ ବାହାର କରିବି ବୋଲି ବିଫୋର୍ 5 ମନ୍ଥ ମୁଁ ଟାର୍ଗେଟ୍ ନେଇଥିଲି। ତେଣୁକରି ସିକ୍ସ ପ୍ୟାକ୍ ବାହାରିଲା। ଏଇଟା ଗୋଟେ ବଡ଼ ଜିନିଷ ନୁହଁ।
ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅନୁଭବ ମହାନ୍ତିଙ୍କୁ ଯଦି କେହି ଆକ୍ସନ୍ ଭଳିଆ ଟକ୍କର ଦେବା ପାଇଁ, ଏବେ ଦର୍ଶକମାନେ ସମସ୍ତେ କମେଣ୍ଟ କରୁଛନ୍ତି, ଏବେ ଅନୁଭବ ମହାନ୍ତିଙ୍କୁ ଟକ୍କର ଦେବେ ରାଜବୀର ଆକ୍ସନରେ।
ଦେଖନ୍ତୁ, ରାଜବୀର ଅଲୱେଜ୍ ରାଜବୀର। ଅନୁଭବ ମହାନ୍ତି ତାଙ୍କ ଜାଗାରେ, ଅରିନ୍ଦମ ହୁଅନ୍ତୁ ତାଙ୍କ ଜାଗାରେ। ମୁଁ କାହା ନାଁ ନେବାକୁ ପାଇଁ ଚାହୁଁନି। ମୁଁ ଗୋଟେ ଛୋଟିଆ କଳାକାର, ମୁଁ କାହିଁ ବାମନ ହେଇକି ଚନ୍ଦ୍ରକୁ ହାତ ବଢ଼େଇବି? ମୋତେ ଯେହେତୁ ଭଲ ପାଇବା ମୋତେ ଏତେ ସାରା ମିଳିଛି, ମୋତେ ଗୋଟେ ଯେତେବେଳେ ଏଇ ଫିଲ୍ମରେ ମୋତେ ଫାଇନାଲ୍ କଲେ, ମୁଁ ଜାଣିନଥିଲି ଯେ ମୁଁ ଏମିତିକା ମାନେ ଆକ୍ସନ୍ କରିବି ବୋଲି। କିନ୍ତୁ ମୋର ଏମ୍ ଥିଲା ନା, ମୁଁ ଯାହା ବି କରିବି ଭଲସେ କରିବି, ହାର୍ଡ଼ୱାର୍କ କରିବି। ଯାହା ହଉ, କେହି ନ ଜାଣିଲେ ବି ମୁଁ ଯେତିକି ପରିଶ୍ରମ କରିଛି ଭଗବାନ ଜାଣିଛନ୍ତି, ଭଗବାନ ଦେଖିଛନ୍ତି। ଏଇ ଯେଉଁ ରୋଷ୍ଟର ମାନେ ଯାହା ବି ଅପପ୍ରଚାର କରିଛନ୍ତି, ମୋତେ କିଛି ସେଗୁଡ଼ା କିଛି ଫରକ ପଡ଼େନି। ଦେଖନ୍ତୁ, ଫଳନ୍ତି ଗଛ ସବୁବେଳେ ନଇଁକି ରହିବ। ତେଣୁକରି ଆମର କ'ଣ ଦରକାର? ଆମର କାମ କରିବା ଦରକାର, ଆଉଟପୁଟ୍ ଠିକ୍ରେ ବାହାର କରିବା ଦରକାର। ଯାହା ହଉ, ମୁଁ ଯେତିକି ବି କଷ୍ଟ କରିଥିଲି, ଦର୍ଶକ ବନ୍ଧୁମାନଙ୍କ ଭଲ ପାଇବା ଦେଖିକି ମୋର କିଛି ଆଉ ମାନେ ରାଗ ରୁଷା ଅହଙ୍କାର କାହା ପ୍ରତି ମୋର କିଛି ନାହିଁ। All are of the same. ମୁଁ ସମସ୍ତଙ୍କୁ ସମାନ ଭାବେ ଦେଖେ। ଆଉ ଯେଉଁମାନେ ବି ମୋର ଭୁଲ ବାହାର କରିଛନ୍ତି, ମୁଁ ବି ସେମାନଙ୍କୁ ବି ପୂର୍ବ ଇଣ୍ଟରଭ୍ୟୁରେ ମୁଁ ତାଙ୍କୁ ସ୍ୱାଗତ ଜଣାଇଥିଲି, ମୁଁ ଡାକିଥିଲି ବି ଫିଲ୍ମ ଦେଖିବା ପାଇଁ। ତେଣୁକରି ମୋର ସେମିତି କିଛି ନାହିଁ। ଆଉ ବାକି ରହିଲା ଯେଉଁ ଅନୁଭବ ମହାନ୍ତି କି ମୋ ଭିତରେ ସେମିତି କିଛି ନାହିଁ। ମୋତେ ଯେଉଁ ଯେଉଁ ଭଳିଆ କଣ୍ଟେଣ୍ଟ ଦେବେ, ମୁଁ ସେଇ ଟାଇପ୍ର କଣ୍ଟେଣ୍ଟ କରିବା ପାଇଁ ପ୍ରସ୍ତୁତ ଅଛି। କାରଣ ମୁଁ ଜଣେ ଥିଏଟର ଆକ୍ଟର। ମୁଁ ବହୁତ ଓପନ୍ ଥିଏଟର ବି କରିଛି। ତାପରେ ଲଭ୍ ଫିଭର କଲି, ତାପରେ ଅରୁନ୍ଧତୀ କଲି। ଅରୁନ୍ଧତୀ ପରେ ପରେ ପାର୍ଟ 1 ଏବେ ରିଲିଜ୍ ହେଇଛି। ଆଫ୍ଟର 3 ମନ୍ଥ ପୁଣି ପାର୍ଟ 2 ଆସିବ। ପାର୍ଟ 2ରେ ଯେଉଁ ସସ୍ପେନ୍ସଟା ଛଡ଼ା ହେଇଛି ପାର୍ଟ 1ରେ, ରାମ କେମିତି ଜଗନ୍ନାଥ ହେଲା, ସେଇଟା ଦର୍ଶାଯାଇଛି।
ଯେମିତି ଜଣେ ଲେଡ଼ିଜ୍ କ୍ୟାରେକ୍ଟର ନୂଆ ଆକ୍ଟରକୁ ନେଇକି, ଆକ୍ଟ୍ରେସକୁ ନେଇକି ଆପଣ କରିଛନ୍ତି ସିନେମାଟି, ଯାହାକି ଟିକେ କଷ୍ଟ ହେଲା କି ସେ ଗୋଟେ ଆକ୍ଟ୍ରେସକୁ ବୁଝେଇବା ପାଇଁ କି ଗୋଟେ ଆକ୍ଟ୍ରେସ୍ ନୂଆ କଳାକାର, ପୁଣି ଏତେ ହାଇ ବଜେଟ୍ର ସିନେମାକୁ ପ୍ରେଜେଣ୍ଟ କରିବା ପାଇଁ କିଛି କଷ୍ଟ ହେଲା କି ଆପଣ?
ଦେଖନ୍ତୁ ସାର୍, ଯେତେବେଳେ ଏଇଟା ଗୋଟେ ମୋତେ ସିନା ଗୋଟେ ରିସ୍କ ନେଇକି ଏଣ୍ଟ୍ରି କରିଦେଲେ ସୁଧାକର ସାର୍ ହୁଅନ୍ତୁ ୟା ପ୍ରଡ୍ୟୁସର ସାର୍ ହୁଅନ୍ତୁ, ଏତେ ବଡ଼ ହାଇ ବଜେଟ୍ ମୁଭିରେ ଯେତେବେଳେ ହିରୋଇନ୍ ଫାଇନାଲ୍ କଲେ, ସେ ଫାଇନ୍ ମାନେ ଓଡ଼ିଶା କୁଇନ୍ରୁ ସିଲେକ୍ସନ୍ ହେଇକି ଆସିଲେ। ତାପରେ ଅଡ଼ିସନ୍ ନେଇଥିଲେ 2 ଦିନ ଧରି। ତାଙ୍କର ସେ ଯେଉଁ ଅନିଶା ପଟେଲଙ୍କର ଅଡ଼ିସନ୍ ନିଆଯାଇଥିଲା। ମୁଁ ଯାହା ଶୁଣିଛି, ତାଙ୍କର ଆକ୍ଟିଂ ହଉ, ଡ୍ୟାନ୍ସ ହଉ, ରୋମାଣ୍ଟିକ୍ ପାର୍ଟ ଗୁଡ଼ା ସିଏ କରିପାରୁଛନ୍ତି ନା ନାହିଁ, ଏସବୁ ଅଡ଼ିସନ୍ରେ ସିଏ ସକ୍ସେସଫୁଲି ପାସ୍ କରିଥିଲେ। ଦେନ୍ ତାକୁ ଚାନ୍ସ ଦିଆହେଇଥିଲା। ଯେହେତୁ ସେ ସବୁଥିରେ ଟ୍ୟାଲେଣ୍ଟେଡ଼ ଥିଲେ ଆକ୍ଟିଂରେ, ତ କିଛି ପ୍ରୋବ୍ଲେମ୍ ହେଇନଥିଲା। ଯେହେତୁ ନର୍ଭସ୍ ଥିଲେ, ତାଙ୍କୁ କୋ ଆକ୍ଟର ହିସାବରେ ମୁଁ ତାଙ୍କୁ ସପୋର୍ଟ କରିବା ଦ୍ୱାରା ସେ ପୁରା ସକ୍ସେସଫୁଲି ଆଉଟପୁଟ୍ ଭଲ ଦେଇଛନ୍ତି।
ଆପଣ ନିଜେ ଗୋଟେ ପଶ୍ଚିମ ଓଡ଼ିଶାର ଝିଅକୁ ଚାନ୍ସ ଦେଇଛନ୍ତି ଏଡ଼େ ବଡ଼ ସିନେମାରେ। ଏଇଟା ଆକ୍ଚୁଆଲି ଓଡ଼ିଶାଟାକୁ ବିଭାଗ କରିବା ପାଇଁ କିଛିଟା କଳାକାର ଚାହୁଁଛନ୍ତି ନା ସମସ୍ତେ ଚାହୁଁଛନ୍ତି ଆମେ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶାରୁ କଳାକାରମାନେ ମିଶିକି କାମ କରିବା?
ଶୁଣନ୍ତୁ, ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା ଏସବୁ କିଛି ନାହିଁ। ଓଡ଼ିଶା ଏକ। ଓଡ଼ିଶା ମାଟିର ଆମ ସନ୍ତାନ ଆମେ। ଓଡ଼ିଶାକୁ କେବେ ଭାଗ ଭାଗ କରିବାକୁ ଦେଇପାରିବା କି? କେବେ ନୁହେଁ। ସେ ଆମେ ବି ପ୍ରଥମରୁ ଜାଣିଛୁ ଯେ ପଶ୍ଚିମାଞ୍ଚଳ ଝିଅ କି ହଉ, ଯାହା ବି ହଉ, ଓଡ଼ିଶା ଏକ। ଯେଉଁମାନେ ଡିଭାଇଡ଼ କରିବା ପାଇଁ ବସିଛନ୍ତି, ସେମାନେ ହୁଏତ ତାଙ୍କର ଅସ୍ତିତ୍ୱ ଭୁଲି ଯାଇଛନ୍ତି। ସେ ନିଜେ ଜାଣିପାରୁନାହାନ୍ତି ସିଏ କ'ଣ। ତେଣୁକରି ଆପଣଙ୍କ ମିଡ଼ିଆ ଜରିଆରେ ମୁଁ ସେଇ ଭାଇମାନଙ୍କୁ ଅନୁରୋଧ କରୁଛି, ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା ଏସବୁ ଭାଗ ଭାଗ କେବେ କରନ୍ତୁନି। ତମେ ଯେତେ କହିଲେ ବି ଓଡ଼ିଶା ଏକ ହେଇକି ରହିବ, ଲାଷ୍ଟକୁ ତମେ ଏକୁଟିଆ ହେଇଯିବ। ତେଣୁକରି ଆପଣଙ୍କ ଜରିଆରେ ମୁଁ ସେଇ ଭାଇମାନଙ୍କୁ ଅନୁରୋଧ କରୁଛି, ଆ ପରଠୁ କେବେ ବି ଆପଣ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏମିତି କେବେ ବି କୁହନ୍ତୁନି। ଓଡ଼ିଶା ଆମର ଏକ ହେଇକି ରହିଥିଲା, ଏକ ହେଇକି ରହିବ।
ଆପଣଙ୍କ ସିନେମା ଯେତେବେଳେ ଆମେ କଭର୍ କରିଥିଲୁ, ତାପରେ କିଛିଟା କମେଣ୍ଟ ଆସିଥିଲା ଯେ ରୋଷ୍ଟରମାନଙ୍କୁ ପଇସା ଦିଆହେଇକି ରୋଷ୍ଟିଂ କରିବାକୁ କୁହାଯାଇଥିଲା, ଯାହାକି ସିନେମାଟା କେମିତି ଭଲ ଚାଲିବ, କଣ୍ଟ୍ରୋଭର୍ସି ହେଲେ ଭଲ ଚାଲିବ। ଏଇଟା ଦର୍ଶକ ବନ୍ଧୁମାନେ କିଛିଟା 10% କମେଣ୍ଟ କରିଥିଲେ। ଆର କ'ଣ ସତ୍ୟତା ରହିଛି?
ଏକରେ ତ ପ୍ରଡ୍ୟୁସରଙ୍କୁ ଦୁଇଟା ଫିଲ୍ମ କଲାବେଳକୁ ବହୁତ ପଇସା ପଡ଼ିଯାଇଥିଲା, ବହୁତ ମାନେ ଖର୍ଚ୍ଚ ବି ହେଇଯାଇଥିଲା। ଯେହେତୁ ଏଇଟା ଗୋଟେ ଆକ୍ସନ୍ ମୁଭି, ବହୁତ ମାନେ ଖର୍ଚ୍ଚ ହେଇଥିବ, ଆପଣମାନେ ଜାଣିଥିବେ। ଆଉ ପ୍ରଡ୍ୟୁସର ପାଖରେ ଏମିତି ଗୋଟେ ବ୍ଲାକ୍ ମନି ନାହିଁ ଯେ ସେ ରୋଷ୍ଟରମାନଙ୍କୁ ପଇସା ଦେଇକି କଣ୍ଟ୍ରୋଭର୍ସି ସୃଷ୍ଟି କରିବେ, ଯେଉଁଟାକି ଯେଉଁ କଣ୍ଟ୍ରୋଭର୍ସିରେ ସମସ୍ତଙ୍କୁ ଗାଳି କରିବେ ରୋଷ୍ଟର ମାନେ। ଏସବୁ କେବେ ବି ହେଲାଣି ନା ହେଇ ହେବ କେବେ ବି ନୁହଁ ଆଜ୍ଞା। ଏରା ସବୁ ମିଥ୍ୟା ପ୍ରଚାର।
କେବେ ବି ସେମିତି ହେଇନଥିବ ବୋଲି ମୁଁ ଆଶା କରୁଛି।
ଓଡ଼ିଆ ସିନେମା ଅଲିଉଡ଼ ଇଣ୍ଡଷ୍ଟ୍ରିରେ କିଛିଟା କଳାକାର ଏବେ ରାଜନୀତିକୁ ମୁହେଇଲେଣି, ଯାହାକି ଓଡ଼ିଶା କଳାକାର ଜଗତରେ ଯେଉଁମାନେ କଳାକୁ ବେଶୀ ଭଲ ପାଆନ୍ତି, ସିନେମା ଦେଖିବାକୁ ଯେଉଁ ଦର୍ଶକ ବନ୍ଧୁମାନେ ଭଲ ପାଆନ୍ତି, ଏବେ ସେ ଧରଣର ସିନେମା ଆସୁନି କି ସେ ଧରଣର ଲୋକମାନଙ୍କ ପାଖରେ ସେ ଓଡ଼ିଆ ଚଳଚ୍ଚିତ୍ର ପହଞ୍ଚି ପାରୁନି। ସବୁବେଳେ ଓଡ଼ିଆ କଳାକାର ଜଗତରେ କହିଛନ୍ତି, ଆମକୁ ପ୍ରାଇମ୍ ଟାଇମ୍ରେ ମିଳୁନି, ଆମକୁ ସିନେମା ରିଲିଜ୍ କରିବାକୁ ଦିଆଯାଉନାହିଁ। ଏଇଟା କ'ଣ ସତ୍ୟତା? ମାନେ ଏ ଯଦି କଳାକାରମାନେ ସବୁ ରାଜନୀତି ଆଡ଼କୁ ମୁହେଁଇବେ, ତାହେଲେ କଳା ଜଗତକୁ ଭଲ ପାଉଥିବା ଲୋକ କ'ଣ କରିବେ?
ଦେଖନ୍ତୁ, ଏଇ ଓଡ଼ିଶାର ଜନତାମାନେ ମାନେ ଆମର ଭଗବାନ, ଫିଲ୍ମ ଇଣ୍ଡଷ୍ଟ୍ରିର ଦ୍ୱିତୀୟ ଭଗବାନ କହିଲେ ଓଡ଼ିଶାର ପ୍ରତ୍ୟେକ ଜନସାଧାରଣଙ୍କୁ ବୁଝାଏ। ସେମାନେ ଫିଲ୍ମ ଦେଖିଲେ ଗୋଟେ କଳାକାର ଚଳିପାରିବ, ପ୍ରଡ୍ୟୁସର ବି ଚଳିପାରିବ, ଦୁଇ ମୁଠା ଖାଇବାକୁ ପାଇବ। ତ ଯେତେ ବଡ଼ ଫିଲ୍ମ ଇଣ୍ଡଷ୍ଟ୍ରି ହେଇଥାଉ, ଏଇ ଜନତା ଷ୍ଟାରରୁ ସୁପରଷ୍ଟାର କରିଛନ୍ତି। ଏଇ ଜନତା ସୁପରଷ୍ଟାରରୁ ସେମାନେ ଯେତେବେଳେ ଫିଲ୍ମକୁ ପଛରେ ପକାଇ ଯେତେବେଳେ ରାଜନୀତି କ୍ଷେତ୍ରରେ ସେମାନେ ପାଦ ଦେଲେ, ତାହେଲେ ଇନଡାଇରେକ୍ଟଲି ମାନେ କ'ଣ, ସେଇ ସୁପରଷ୍ଟାରମାନଙ୍କ ପାଇଁ ଆମର ଫିଲ୍ମ ଇଣ୍ଡଷ୍ଟ୍ରି ଆଜି ତଳିତଳାନ୍ତ ହେଇଯାଇଛି। ରାଜନୀତି କ୍ଷେତ୍ରକୁ ଯାଇକି ବି ଫିଲ୍ମ ଇଣ୍ଡଷ୍ଟ୍ରି ଆଜିକା ଡେଟ୍ରେ କୌଣସି ଡେଭଲପ୍ ହେଇପାରିନି। ଯଦି ଡେଭଲପ୍ ହେବାର ଥାନ୍ତା, ତାହେଲେ ମୋ ଘର ପାଖରେ କଳିଙ୍ଗ ଷ୍ଟୁଡ଼ିଓ ମାତ୍ର 1 କିଲୋମିଟର, ଆଜି ପର୍ଯ୍ୟନ୍ତ କଳିଙ୍ଗ ଷ୍ଟୁଡ଼ିଓ କାହିଁକି କାମ ହେଇପାରିନି? ଆମର ଫିଲ୍ମ ଯେତେବେଳେ ଷ୍ଟାର୍ଟ କରୁଛୁ, ପ୍ରତ୍ୟେକ ଜିନିଷ ସୁଟିଂ କରିବା ପାଇଁ ଆମେ ବାହାରକୁ ଯାଉଛୁ। ଯଦି କଳିଙ୍ଗ ଷ୍ଟୁଡ଼ିଓ ହେଉଛି ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ କିମ୍ବଦନ୍ତୀ କହିଲେ ଅତ୍ୟୁକ୍ତି ହେବନି। ତ କଳିଙ୍ଗ ଷ୍ଟୁଡ଼ିଓରେ ପ୍ରତ୍ୟେକ ଜିନିଷର ଯଦି ଫ୍ୟାସିଲିଟି ଥାନ୍ତା, ତାହେଲେ ମୁଁ ଯାହା ଫେସ୍ କରିଛି ଆମ ଏଇ ଫିଲ୍ମରେ, 2ଟା ମୁଭି ହେଲା ନା, ପାର୍ଟ 1, ପାର୍ଟ 2, ପ୍ରତ୍ୟେକ ଜିନିଷ ସୁଟ୍ କରିବାକୁ ବାହାରକୁ ନେଇଛନ୍ତି, ଗୋଟେ ଥାନା ସିନ୍ ହଉ, ଯେକୌଣସି ଜିନିଷ ହଉ। ତାହେଲେ କଳିଙ୍ଗ ଷ୍ଟୁଡ଼ିଓ ଥାଇକି ଲାଭ କ'ଣ? ତାହେଲେ ଏଇ ଯେଉଁ ରାଜନେତାମାନେ MLA, MP ହେଇକି ତାହେଲେ କ'ଣ କରିଛନ୍ତି? ଏଇ ଜନସାଧାରଣ ତମକୁ ଷ୍ଟାରରୁ ସୁପରଷ୍ଟାର ବନେଇଲେ। ସୁପରଷ୍ଟାର ବନେଇଲା ପରେ ଫିଲ୍ମକୁ ଗୋଇଠା ପାଦରେ ଆଡ଼େଇ ଦେଇକି ଆପଣମାନେ ଯାଇକି ରାଜନୀତି କ୍ଷେତ୍ରରେ MLA, MP ହେଇକି ପୁରା ରହିଲେ। ଆଉ MLA, MP ହେଲେ ବି ଯଦି ଆମ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ କିଛି କରିଥାନ୍ତେ, ତାହେଲେ ଜନସାଧାରଣ ଖୁସି ହେଇଥାନ୍ତେ, ନା ଆମ ଫିଲ୍ମ ଇଣ୍ଡଷ୍ଟ୍ରିର 2 3 ଜଣ ଉପରକୁ ଯାଇକି ଆମ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ କିଛି କରିଛନ୍ତି। କ'ଣ କରିଛନ୍ତି? 0%। ପରସେଣ୍ଟରେ ହିସାବ କଲାବେଳକୁ ଜିରୋ ଆସିବ। 1%ର ବି କାମ କରିନାହାନ୍ତି। ତେଣୁକରି ଏ ଫିଲ୍ମ ଇଣ୍ଡଷ୍ଟ୍ରି ଆଜି ତଳିତଳାନ୍ତ ହେବାର ମୁଖ୍ୟ କାରଣ ମୁଁ ଏଇ ସମସ୍ୟାଟାକୁ ହିଁ କହିବି।
ଯେତେବେଳେ ଆମେ ଦେଖିଛୁ ଅଲଗା ସିନେମା, ଯେତେବେଳେ ଓଡ଼ିଆ ସିନେମା ରିଲିଜ୍ ହୁଏ, ବିଭିନ୍ନ ପ୍ରକାର କଳାକାର ଆସିକି ବି ଦେଖନ୍ତି ସିନେମା। କିନ୍ତୁ ସଲାମ ଭୁବନେଶ୍ୱରକୁ ସେମିତି କୌଣସି ସିନେମା ସୁପରଷ୍ଟାର କି କୌଣସି କଳାକାର ଆସିକି ଦେଖିବା, ଯେଉଁମାନେ ସିନେମାରେ ନାହାନ୍ତି ସେମାନେ ଆସିକି ଦେଖିବା କାହିଁ ମୁଁ ଜାଣିପାରିଲିନି। କାହିଁକିନା ଏଇଟା ସଲାମ ଭୁବନେଶ୍ୱରକୁ ସେମାନେ ପସନ୍ଦ କରୁନାହାନ୍ତି କି?
ଦେଖନ୍ତୁ, ପସନ୍ଦ କାହିଁ କରିବେନି, ସେଇଟା ହେଉଛି ପ୍ରଡ୍ୟୁସରଙ୍କ ଉପରେ। ଆମର ମୁନ୍ ଟିଭିର ଓନର୍ ଯିଏକି ସଚିକାନ୍ତ ଭାଇ, ସେ ସମସ୍ତଙ୍କୁ ନିମନ୍ତ୍ରଣ ଦେଇଥିଲେ। ସେ କ'ଣ ଆସିନଥିବେ କି କ'ଣ, ତାପରେ ବି ମେ ବି ଆସିଥିବେ କି କ'ଣ, ମୁଁ ସେ ବିଷୟରେ କିଛି କହିପାରିବିନି। ମୁଁ ଆଜ୍ ଏ ଆକ୍ଟର ହିସାବରେ ମୁଁ ନିଜେ ଯାଇଥିଲି। ଆମ ଫିଲ୍ମର ସବୁ ଆର୍ଟିଷ୍ଟ ମାନେ ବି ଆସିଥିଲେ। ଅଲଗା କାହାକୁ ସେ କାହାକୁ ଡାକିଥିବେ ନ ଡାକିଥିବେ, ମୁଁ ସେ କଥା କହିପାରିବିନି।
ସଲାମ ଭୁବନେଶ୍ୱର ଗୋଟେ ରିଲିଜ୍ ପରେ ଏଇଟା ଗୋଟେ ସକ୍ସେସ୍ ନେବା ଆପଣଙ୍କୁ ମାନେ କେତେ ଖୁସି ଲାଗୁଛି? ମୁଁ ଯେତିକି କଷ୍ଟ କରିଥିଲି ସିନେମା ମାଧ୍ୟମରେ, ତାକୁ ଦର୍ଶକମାନେ ଏବେ ଖୁସିରେ ପରିଣତ କରୁଛନ୍ତି। ଏଇଟା ଗୋଟେ ଲାଗୁଛି କି ଆଗକୁ ଆହୁରି ଭଲ ଭଲ ସିନେମା କରିବି, ପୁଣି ସୁପରହିଟ୍ ହେବ, ଯେମିତି ସମସ୍ତଙ୍କର ସିନେମା ହେଉଛି ସୁପରହିଟ୍?
ଦେଖନ୍ତୁ, ମୁଁ ନିଜେ ବି ଡରି ଯାଇଥିଲି। ଯେଉଁ ରୋଷ୍ଟର ଭାଇମାନେ ଇଆଡ଼ୁ ସିଆଡ଼ୁ ଇଏ ନେଇକି, ଟେକ୍ନିକାଲ ଇସ୍ୟୁଜ୍ ନେଇକି ଯେଉଁ ରୋଷ୍ଟ କରିବା ଆରମ୍ଭ କରିଦେଲେ, ଏସବୁ ଜିନିଷ ହେବା ଦ୍ୱାରା ମୁଁ ଆପଣଙ୍କ ଜରିଆରେ ସେଇ ଭାଇମାନଙ୍କୁ ଗୋଟେ ଅନୁରୋଧ କରୁଛି, ଆପଣମାନେ ସେମିତି କରନ୍ତୁନି। ଗୋଟେ କଳାକାରର ମନୋବଳ ଭାଙ୍ଗିଯିବ, ଗୋଟେ ପ୍ରଡ୍ୟୁସରର ମନୋବଳ ଭାଙ୍ଗିଯିବ। କିନ୍ତୁ ଏତେ ସବୁ ହେଲା ପରେ ବି ମୁଁ ଡରି ଯାଇଥିଲି। କିନ୍ତୁ ମୁଁ ଯେଉଁ ହାର୍ଡ଼ୱାର୍କ କରିଛି, ମୁଁ ଯେଉଁ ପରିଶ୍ରମ କରିଛି, ତା ଉପରେ ମୋର ପୁରାପୁରି 100% ବିଶ୍ୱାସ ଥିଲା, ଭଗବାନଙ୍କ ଉପରେ ବିଶ୍ୱାସ ଥିଲା। ଯେହେତୁ ମୁଁ କଷ୍ଟ କରିଛି ମାନେ ଫଳ ନିଶ୍ଚିତ ଭାବରେ ଭଗବାନ ଦେବେ। ଆଉ ସେଇ ଫଳଟା ମଣିଷ ରୂପୀ ଆପଣମାନେ ହିଁ ମୋ ପାଇଁ ଭଗବାନ ପାଲଟି ଆପଣମାନେ ହିଁ ଭଲ ପାଇବା ଦେଇଛନ୍ତି, ଆପଣମାନେ ହିଁ ଫିଲ୍ମଟିକୁ ମାନେ ଦେଖିଲା ପରେ ଭଲ କହିଛନ୍ତି, ଆପଣମାନେ ହିଁ ମୋ ପାଇଁ ଭଗବାନ। ଯେତେବେଳେ ଦର୍ଶକ ବନ୍ଧୁମାନେ ଯେତେବେଳେ ଖୁସି ହେଇଯାଇଥିଲେ, ମୁଁ ବହୁତ ଏକ୍ସାଇଟେଡ଼ ହେଇଯାଇଥିଲି। ସେଇ ଜାଗାରେ ଦେଖିଲା ବେଳକୁ 2-3 ଜଣ ମାଉସୀ ବି ଜଷ୍ଟ ଏଣ୍ଟ୍ରି ଯେତେବେଳେ ସରିଲା ବେଳକୁ ଏକ୍ଜିଟ୍ ହେଉଥିଲେ, ମୁଁ ତାଙ୍କୁ ବି ପଚାରିଥିଲି। ମାନେ ମୁଁ ସେତେବେଳେ ଦେଖନ୍ତୁ, ପ୍ରତ୍ୟେକ ମଣିଷର ଗୋଟେ ଭଲ ମନ୍ଦ ରାଗ ରୁଷା ବି ଥାଏ, ଆମେ ବି ମଣିଷ। ଆପଣମାନେ ଭାବନ୍ତୁନି, ଆପଣମାନେ ଘରେ ବସି ଯେଉଁ କମେଣ୍ଟସ୍ ଦେଇ ଦେଉଛନ୍ତି, ଆପଣମାନଙ୍କର ଇନଡାଇରେକ୍ଟଲି ଆପଣମାନଙ୍କର ଇଜ୍ଜତ ଯାଉଛି, ଆପଣମାନଙ୍କ ବାପା ମାଆଙ୍କର ଇଜ୍ଜତ ଯାଉଛି। ଆପଣମାନେ କମେଣ୍ଟସ୍ ଦେବା ପୂର୍ବରୁ ଏତିକି ଭାବିବା ଦରକାର, ଗୋଟେ କଳାକାର କେତେ ପରିଶ୍ରମ କରୁଛି, ଗୋଟେ ପ୍ରଡ୍ୟୁସର କେତେ ପରିଶ୍ରମ କରିକି ଗୋଟେ ଫିଲ୍ମ ପ୍ରସ୍ତୁତି କରାଯାଉଛି। ଆପଣ ଆରାମସେ ଗୋଟେ କମେଣ୍ଟସ୍ ଦେଇ ଦେଉଛନ୍ତି, ଇଆଡ଼ୁ ସିଆଡ଼ୁ ସ୍ଲାଙ୍ଗସ୍ ଲଗେଇ ଇଏ କରିଦେଉଛନ୍ତି। ଆପଣମାନଙ୍କୁ ଚିହ୍ନୁଛି କିଏ? ଯେଉଁ କମେଣ୍ଟସ୍ ଦେଉଛନ୍ତି, ଯଦି ସତ୍ସାହସ ଅଛି ସେଇଟା ଡାଇରେକ୍ଟ ଆସିକି, ନାଇଁ ଆଜ୍ଞା ଆପଣ ଏଇଟା ଭୁଲ କଲେ, ଗୋଟେ କଳାକାର ଖୁସି ହେବ। ମୁଁ ମୋ ପର୍ସନାଲ ମତ କହୁଛି, ଯଦି ଏଇଟା ଡାଇରେକ୍ଟ କିଏ କୁହନ୍ତା ନାହିଁ ଏଇଟା ଆପଣ ଭୁଲ କଲେ, ଆକୁ ଏଇଟା ଏମିତି ହେବାର ଥିଲା, ସେଇଟା ଆମେ ଶିଖିପାରିବୁ। ଆପଣମାନେ କମେଣ୍ଟସ୍ ଦେବା ଦ୍ୱାରା ଗୋଟେ କଳାକାର କ'ଣ ଶିଖିବ? ତେଣୁ କରିକି ପ୍ରାୟତଃ ମୁଁ ଦେଖିଲିଣି, ପ୍ରାୟତଃ କଳାକାରମାନେ ସେ କମେଣ୍ଟସ୍ ପାର୍ଟକୁ ଟୋଟାଲି ହିଁ ପଢ଼ୁନାହାନ୍ତି, ଓପନ୍ କରୁନାହାନ୍ତି। କାରଣ ଏମିତି ଗୋଟେ ଜିନିଷ ହେଇଗଲାଣି। ଆଉ ମୁଁ ଶୁଣିବାକୁ ପାଉଥିଲି କିଛିଟା କଳାକାରଙ୍କର କିଛି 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 ଜାଗାରେ ମାନେ ତାଙ୍କର ଫ୍ୟାନ୍ସ ମାନେ ଅଛନ୍ତି, ସେ ତାଙ୍କୁ ସେଇମାନଙ୍କୁ ଇନଫର୍ମ କରିଦିଅନ୍ତି ଯେ ଏଇ ଜିନିଷ କର। ସିଏ ତାଙ୍କର ଦଳ ହେଇକି ସେସବୁ କମେଣ୍ଟସ୍ ଗୁଡ଼ା ସ୍ଲାଙ୍ଗସରେ ଦିଅନ୍ତି। ତେଣୁକରି ମୁଁ ଆପଣଙ୍କ ଜରିଆରେ ମୋର ସବୁ କଳାକାର ଭାଇମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଯିଏ ଯାହା କହୁଛି କିଛି ଶୁଣନ୍ତୁନି। ମୋ ଭଳିଆ କଷ୍ଟର ଫଳ ଭଗବାନ ନିଶ୍ଚିତ ଦେବେ, ଯେମିତି ମୁଁ ଆଜି ପାଇଛି। ଯିଏ ଯାହା ରୋଷ୍ଟ କରୁଛନ୍ତି କରନ୍ତୁ, ତାଙ୍କଠୁ ଆମର କ'ଣ ମିଳିବ? ସିଏ ଯଦି କାହାକୁ ଗୋଟେ ବଦନାମ କରିକି ସିଏ ଖୁସି ହେଉଛନ୍ତି, କାହାକୁ ଗୋଟେ ବଦନାମ କରିକି ଯଦି କିଛି ପଇସା ଇନକମ୍ କରୁଛନ୍ତି, ଭଗବାନ ତାଙ୍କୁ ଭଲରେ ରଖିଥାନ୍ତୁ। ମୁଁ ଆପଣଙ୍କ ଜରିଆରେ ଏତିକି କହୁଛି। କିନ୍ତୁ ଦେଖନ୍ତୁ, ଯଦି କାହାକୁ ଖୁସି ଦେଇପାରିବେନି, କାହାର ମାନେ କାହା ମନରେ ଦୁଃଖ ଦିଅନ୍ତୁନି। ଆଉ ସେଇ ଦୁଃଖଟା ମୋର ହେଇଯାଇଥିଲା, କ'ଣ ହେବ କ'ଣ ନାହିଁ, ଆପଣମାନଙ୍କ ଯେଉଁ ଭଳିଆ ଅପପ୍ରଚାର କରିଥିଲେ ମୁଁ ବି ଡରି ଯାଇଥିଲି। ଯାହା ହଉ, ତାପରେ ଯେତେବେଳେ ମୁଁ ଏସବୁ ଜିନିଷ ଦେଖିବାକୁ ପାଇଲି, ସବୁ ଦର୍ଶକ ବନ୍ଧୁମାନେ ଏତେ ଭଲ ପାଇବା ଦେଲେ, ବହୁତ ଖୁସି ଅଛି। କିନ୍ତୁ ମୁଁ କୌଣସି ରୋଷ୍ଟରଙ୍କ ଉପରେ ମୋର କୌଣସି ବ୍ୟକ୍ତିଗତ ମୋର ରାଗ ରୁଷା ନାହିଁ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଗୋଟେ ଓଡ଼ିଆ, ଆଜ୍ ଏ ଓଡ଼ିଆ ହିସାବରେ, ଓଡ଼ିଶାର ଗୋଟେ ନାଗରିକ ହିସାବରେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିର କୌଣସି କଳାକାରମାନଙ୍କୁ ଆପଣ ଏମିତି ଡୋମିନେଟ୍ କରିଦିଅନ୍ତୁନି ଯେ ସିଏ ପୁରା ଡରିଯିବ, ମାନେ ଆଉ କଳା କ୍ଷେତ୍ର ଛାଡ଼ିଦେବାକୁ ଯେମିତି ତାକୁ ଇଚ୍ଛା ଲାଗିବ। ମୋ ନାଁରେ ତ ବେଶୀ ଇଏ ହେଇନି ଆମ ଫିଲ୍ମକୁ ନେଇକି, ସେଇଥିପାଇଁ ଯାହା ହଉ ଫାଇନାଲ୍ ପୁରା ସକ୍ସେସଫୁଲ୍ ଆମର ଫିଲ୍ମ ଏବେ ବି ଚାଲିଛି, ଆଜି 5 ଡେ ହେଇଛି। ଯାହା ହଉ, ମୁଁ ବହୁତ ଖୁସି ଅଛି।
ଟାଇଟେଲ୍ ହେଉଛି ସଲାମ ଭୁବନେଶ୍ୱର, ତା ଭିତରେ ଅଛି ହିନ୍ଦୁ ଆଉ ମୁସଲିମଙ୍କର ଯେଉଁ ଭାଇଚାରାକୁ ନେଇକି। କେବେ ଆମେ ଦେଖିବାକୁ ପାଇନୁ, ଯାହାକି ଆମେ ସବୁବେଳେ ଦେଖୁ ରିଏଲିଟି ହିନ୍ଦୁ ମୁସଲିମ ମାନେ ଲାଗନ୍ତି, ସେମାନେ ଭାଇ ଭାଇ ବୋଲି ମାନନ୍ତିନି। ଯାହାକି ଆପଣ ଏଇ ସିନେମା ମାଧ୍ୟମରେ ଗୋଟେ ଭଲ ମେସେଜ ଦେଇଛନ୍ତି ବୋଲି ଦର୍ଶକମାନେ ଯାହାକି କମେଣ୍ଟ କରୁଛନ୍ତି। ଏଇଟା କାହିଁକି କରାଗଲା ସିନେମାର କ'ଣ ସଲାମ ଭୁବନେଶ୍ୱର, ଭୁବନେଶ୍ୱରକୁ ନେଇକି ସିନେମା, ଆଉ ସେଥିରେ ହିନ୍ଦୁ ମୁସଲିମଙ୍କର କ'ଣ ଭୂମିକା ରହିଛି?
ଯେତେବେଳେ ଡାଇରେକ୍ଟର ସାର୍, ପ୍ରଡ୍ୟୁସର ସାର୍ ତାଙ୍କର ମିଟିଂ ଚାଲିଥିଲା, ତାଙ୍କର ପ୍ରଥମ ଏମ୍ ଥିଲା ନମ୍ବର 1 ଆକ୍ସନ୍ ମୁଭି ଗୋଟେ କରିବା, ଗୋଟେ ଡିଫରେଣ୍ଟ, କାରଣ ଓଡ଼ିଶାରେ ବେଶୀ ଆକ୍ସନ୍ ମୁଭି ହେଉନି, ଆକ୍ସନ୍ ମୁଭି କରିବା। ତା ସହିତ ଏମିତି ଗୋଟେ କଣ୍ଟେଣ୍ଟ ସେ ଖୋଜିଲେ, 2 ମାସ ଲାଗିଯାଇଥିଲା ସେ କଣ୍ଟେଣ୍ଟ ଖୋଜିବା ପାଇଁ, ଯେଉଁଟାକି ଓଡ଼ିଶା ନୁହଁ ସମଗ୍ର ଭାରତ ବର୍ଷକୁ ଗୋଟେ ଭଲ ସୋସିଆଲ ମେସେଜ ଯିବ, ସେଇ ଟାଇପ୍ର ତର୍ଜମା କରିଥିଲେ। ତାପରେ ବାହାରିଥିଲା ଆମ ଭୁବନେଶ୍ୱରର ଯେତେବେଳେ ଭାଇଚାରା ଯେଉଁ ହିନ୍ଦୁ ମୁସଲିମ, ମୋର ତ ମୁସଲିମ ଗୁଡ଼ାଏ ସାଙ୍ଗ ଅଛନ୍ତି, ପାଖାପାଖି 200-300 ଫ୍ରେଣ୍ଡ ଅଛନ୍ତି। ତେଣୁକରି ଏଇ ହିନ୍ଦୁ ମୁସଲିମ ଭାଇଚାରାକୁ ନେଇକି ଫିଲ୍ମଟି ହେଇଛି। କେମିତି ହିନ୍ଦୁ ମୁସଲିମକୁ ସପୋର୍ଟ କରୁଛି, କେମିତି ଗୋଟେ ମୁସଲିମ ହିନ୍ଦୁକୁ ସପୋର୍ଟ କରୁଛି, ଏଇସବୁ ଜିନିଷ ନେଇକି ଫିଲ୍ମର କଣ୍ଟେଣ୍ଟ ଷ୍ଟାର୍ଟ ହେଲା। ନାଇଁ ଦେଖନ୍ତୁ, ଏବେ ବି ସିଦ୍ଧାନ୍ତ ଭାଇ ରାଜନୀତି କ୍ଷେତ୍ରରେ ରହିଲେ ମଧ୍ୟ ସେ ମୁଭି କରୁଛନ୍ତି, ଫିଲ୍ମ କରୁଛନ୍ତି। ରାଜନୀତି କ୍ଷେତ୍ରରେ ଯିବାକୁ ହେଲେ ଦେଖନ୍ତୁ, ରାଜନୀତି ଏମିତି ଗୋଟେ ଜିନିଷ, ମୁଁ ସେ ଇଲେକ୍ସନ୍ ବେଳେ ଗୋଟେ ବାଇଟ୍ ଦେଇଥିଲି, ଯେଉଁ ଲୋକଟି ପୁରା 5 5 ବର୍ଷ ଧରିକି ନିର୍ବାଚନ ମଣ୍ଡଳୀରେ ପଇସା ଖର୍ଚ୍ଚ କରିକି ଖଟୁଛନ୍ତି ଗୋଟେ ଟିକେଟ୍ ପାଇଁ, ଗୋଟେ କଳାକାର ସଡ଼ନ୍ ଏଣ୍ଟ୍ରି କରିକି ଟିକେଟ୍ ପାଇକି ଇଏ କରିବା କେତେ ଦୂର ଯଥାର୍ଥ, ବହୁତ କ୍ରିଟିକାଲ ହେଇଥାଏ। କିନ୍ତୁ ଆପଣ ଯେଉଁ ପଚାରିଲେ ରାଜନୀତି କ୍ଷେତ୍ରରେ ଯଦି ମାନେ ରାଜନୀତିରେ ଓହ୍ଲିଲା ପରେ ଫିଲ୍ମକୁ କିଏ ମାନେ ଆଉ ପଛ ପଛ କରିଦେଇକି ଆଉ ଆସୁନାହାନ୍ତି, ଟୋଟାଲ ରାଜନୀତି କ୍ଷେତ୍ରରେ ରହୁଛନ୍ତି, ସେମିତି କିଛି ନୁହଁ ଆଜ୍ଞା। ଏବେ ବି ସିଧା ସବୁଠୁ ଆମର ଫିଲ୍ମ ଇଣ୍ଡଷ୍ଟ୍ରିର କିମ୍ବଦନ୍ତୀ କହିଲେ ସିଦ୍ଧାନ୍ତ ଭାଇକି ବୁଝାଏ। ଯଦି ସେଭଳିଆ ଷ୍ଟାର ସିଏ ଯଦି ଫିଲ୍ମ କରିପାରୁଛନ୍ତି, ତାହେଲେ ଆଉ କ'ଣ, ଆଉ କାହାକୁ କ'ଣ କହିବା? ଡିଭାଇଡ଼ ହେଇଯିବେ। ଯେତେବେଳେ ଟୋଟାଲ ଫିଲ୍ମ ଦୁନିଆରେ ରହିବେ, ଫିଲ୍ମର ସବୁ ପ୍ରକାର ଜିନିଷ ସିଏ ଜାଣିବାକୁ ପାଇବେ। ଯେତେବେଳେ ରାଜନୀତି କ୍ଷେତ୍ରକୁ ପଳେଇବେ, ରାଜନୀତି ଉପରେ ତାଙ୍କର ପ୍ରାଧାନ୍ୟ ଆଗ ଦେବେ। ତେଣୁକରି ଫିଲ୍ମ ପ୍ରତି ତାଙ୍କର ଟିକେ ଅବହେଳା ହିଁ ରହିବ। କିନ୍ତୁ ଯେହେତୁ ଫିଲ୍ମ ଦୁନିଆରୁ ସେମାନେ ରାଜନୀତି କ୍ଷେତ୍ରକୁ ଯାଇଛନ୍ତି, ମଝିରେ ମଝିରେ ଟୁକୁରା ମୁକୁରା ଗୋଟେ ଦୁଇଟା ସିନ୍ ସେ ନିହାତି ଗୋଟେ ଦୁଇଟା ଫିଲ୍ମ କରିବାକୁ ବାଉଣ୍ଡ, ଆଉ ସେଇ କ୍ଷେତ୍ରରେ କରୁଛନ୍ତି କେତେଜଣ ରାଜନେତା। କିନ୍ତୁ ପ୍ରାୟତଃ ମୁଁ ଦେଖୁଛି ଯେଉଁମାନେ ରାଜନୀତି କ୍ଷେତ୍ରକୁ ଯାଉଛନ୍ତି ହାରି, ସେ ମାନେ ଫିଲ୍ମ କରିବାକୁ ପୁରା କୁଣ୍ଠାବୋଧ କରନ୍ତି। ଦେଖନ୍ତୁ, ମୁଁ ତ କାହା ନାଁ ଧରିବା ପାଇଁ ଚାହୁଁନି। ରାଜନୀତି କ୍ଷେତ୍ରକୁ ବି ଗଲେ ବି ମୁଁ ଆଜ୍ଞା ସୋସିଆଲ ୱାର୍କର ଜଣେ, 11 ବର୍ଷ ହେଲା ଲୋକ ସେବା କରିଆସୁଛି, ଗରିବ ଅସହାୟମାନଙ୍କର ଲୋକ ସେବା କରିଆସୁଛି। ଯଦି ରାଜନୀତି କ୍ଷେତ୍ରକୁ ଯାଉଛନ୍ତି, ଲୋକମାନଙ୍କର ସେବା କରନ୍ତୁ ନା। ତା ବୋଲି ନୁହଁ ଯେ ଏପଟେ ଲୋକ ହଇରାଣ ହେଉଥିବେ, ଆପଣମାନେ ବୁଲୁଥିବେ। ରାଜନୀତି କ୍ଷେତ୍ରରେ ପୁରା ଦବଦବା ରଖନ୍ତୁ। ଯେମିତି ଫିଲ୍ମ ଇଣ୍ଡଷ୍ଟ୍ରିରେ ଆପଣମାନେ ସୁପରଷ୍ଟାର, ରାଜନୀତି କ୍ଷେତ୍ରରେ ବି ସେମିତି ସୁପରଷ୍ଟାର ହେଇକି ଦେଖାନ୍ତୁ। ତାହେଲେ ଆମେ ମାନିବା ନାହିଁ ଇଏ ପ୍ରକୃତରେ ପୁରା ଗ୍ରେଟ୍। ତେଣୁକରି ରାଜନୀତି କ୍ଷେତ୍ରରେ ଯଦି ଏଣ୍ଟ୍ରି କରୁଛନ୍ତି, ଭଲସେ ଏଣ୍ଟ୍ରି କରନ୍ତୁ। ପୁଣି ରି ଏଣ୍ଟ୍ରି ଯଦି ଏପଟେ କରିବେ, ଏପଟେ ତ ଭଲ ହିଁ କରନ୍ତୁ। ଦି ଆଡ଼ୁ ହେଲା ବେଳକୁ ଫିଲ୍ମ ଇଣ୍ଡଷ୍ଟ୍ରି ପୁରା ଗୋଳିଆ ଘଣ୍ଟା ହେଇଯାଉଛି, ପୁରା ନିମ୍ନ ସ୍ତରକୁ ପଳାଉଛି। ଆପଣମାନେ ସବୁ ଲିଜେଣ୍ଡ ଆକ୍ଟରମାନେ, ଲିଜେଣ୍ଡ କଳାକାରମାନେ, ଆପଣମାନଙ୍କୁ ଦର୍ଶକ ବନ୍ଧୁମାନେ ବହୁତ ଭଲ ପାଆନ୍ତି। ଆଉ ଅନୁଭବ ମହାନ୍ତି ବି ଜଣେ ବହୁତ ଭଲ ମାନେ ଆକ୍ସନ୍ ଷ୍ଟାର। ମୁଁ ବି ବହୁତ ତାଙ୍କର ଗୋଟେ ଦୁଇଟା ଫିଲ୍ମ ଦେଖେ, ବହୁତ ଭଲ ଲାଗେ। ମୋର ସବୁଠୁ ଫେଭରାଇଟ୍ ଫିଲ୍ମ ତାଙ୍କର ହେଉଛି ଅଭିମନ୍ୟୁ। ମୋତେ ବହୁତ ଭଲ ଲାଗିଥିଲା ତାଙ୍କର ଡାଇଲଗ୍ ଫାଇଲଗ୍ ଏସବୁ, ବହୁତ ବଢ଼ିଆ ଭଲ ଆକ୍ଟର ସେ ଜଣେ। ତେଣୁକରି ଦେଖି ଚାହିଁକି ସେମିତି ଇଏ କରିବା କଥା। କିନ୍ତୁ ଆପଣଙ୍କ ଜରିଆରେ ମୁଁ ଏତିକି କହୁଛି ଯେ ମୋ ମତରେ ଫିଲ୍ମ ଇଣ୍ଡଷ୍ଟ୍ରି ଆପଣମାନଙ୍କୁ ଆଜି ଏଇ ଜାଗାରେ ପହଞ୍ଚେଇଛି। ଫିଲ୍ମ ଇଣ୍ଡଷ୍ଟ୍ରିକି କେବେ ଭୁଲନ୍ତୁନି ଆଜ୍ଞା। ଆପଣ କଳାଟାକୁ ସବୁବେଳେ ବଜେଇ ରଖନ୍ତୁ। ଆପଣ ଯାହା କରୁଛନ୍ତି କରନ୍ତୁ, ବାସ୍ ଏତିକି କହିବି।
ସଲାମ ଭୁବନେଶ୍ୱରର ଯେଉଁ ପାର୍ଟ 2 ଆସିବ ଆପଣ କହୁଛନ୍ତି, ଏ କ'ଣ ଅଲଗା ଜିନିଷ ପାର୍ଟ 2ରେ ଦେଖିବାକୁ ମିଳିବ ନା ସମାନ ଜିନିଷକୁ କିଛି ସସ୍ପେନ୍ସ ରଖିକି ଆଣୁଛନ୍ତି?
ଦେଖନ୍ତୁ, ମୁଁ ସବୁବେଳେ ଚାହେଁ 20ଟା ମୁଭି କରିବା ଅପେକ୍ଷା ଗୋଟେ ଫିଲ୍ମ କରିବା, ଭଲସେ କରିବା। ମୁଁ ସବୁବେଳେ ଏଇ ଗୋଟାକୁ ହିଁ ପ୍ରାଧାନ୍ୟ ଦିଏ। ଅରୁନ୍ଧତୀରେ ଯାହା ମୋର କମି ଥିଲା, ମୋର ଲଭ୍ ରୋମାଣ୍ଟିକ୍ ନଥିଲା, ଡ୍ୟାନ୍ସ ନଥିଲା, କମେଡ଼ି ନଥିଲା, ୱିଥ୍ ଆକ୍ସନ୍, ଆକ୍ସନ୍ ସହିତ ସେଇଟା ମିକ୍ସ କରିକି ଏଇଟା ସଲାମ ଭୁବନେଶ୍ୱର ପାର୍ଟ 1 ହେଲା। ପାର୍ଟ 2ରେ ରାମ ତ ମରିଗଲା, ଜଗନ୍ନାଥ ହେଇକି ବାହାରିଲା କେମିତି, ସେ ରାମ ନା ଜଗନ୍ନାଥ, ଏଇଟା ଗୋଟେ କନଫ୍ୟୁଜ୍ କରିକି ଦର୍ଶକ ବନ୍ଧୁମାନଙ୍କୁ ଛାଡ଼ିଛି। ପାର୍ଟ 2ରେ ଦେଖିବାକୁ ପାଇବେ ମୋର ସବୁ ଇମୋସନ୍ ପାର୍ଟ, ବେସିକାଲି ବହୁତ ଇମୋସନ୍ ପାର୍ଟ ଗୁଡ଼ା ପାର୍ଟ 2ରେ ଆପଣମାନେ ଦେଖିବାକୁ ପାଇବେ, ଗୋଟେ ଅଲଗା ଧରଣର ଜିନିଷ ଦେଖିବାକୁ ପାଇବେ। ଆଉ ହଁ, ପାର୍ଟ 2ରେ ସବୁ ମାର୍ଶାଲ ଆର୍ଟ ଫାଇଟରମାନଙ୍କୁ ଆପଣ ଦେଖିବେ। ମୋର ଅଲରେଡ଼ି ସେ ଫାଇଟ୍ ହେଇଯାଇଛି। ପାର୍ଟ 2ରେ ବହୁତ ବହୁତ ବଡ଼ ଫାଇଟ୍ ଗୋଟେ ହେଇଛି, ଯେଉଁଟାକି 2 ଦିନ ଲାଗିଥିଲା। ଚେନ୍ନାଇର ଫାଇଟ୍ ମାଷ୍ଟର ସେ ଫାଇଟ୍ଟାକୁ କରିଛନ୍ତି। ମାର୍ଶାଲ ଆର୍ଟ ଫାଇଟର ମାନେ ସେଥିରେ ସବୁ ଅଛନ୍ତି।
ସଲାମ ଭୁବନେଶ୍ୱର ଗୋଟେ ଦମଦାର ଡାଇଲଗଟା ହଉ ଯୋଉଟା ଆପଣଙ୍କୁ ବେଶୀ ଭଲ ଲାଗେ।
ସେଇଟା ତ ଗୋଟେ ଆଡ୍ଡା ଭିତରେ ଯେତେବେଳେ ମୁଁ ଆପଣଙ୍କୁ କହୁଥିଲି ଯେଉଁ ଭୁବନେଶ୍ୱର କ୍ରିମିନାଲ ହେଲେ ସେ ଗୋଟେ ନାରୀକୁ ସମ୍ମାନ କରେ। ଯେତେବେଳେ ଗୋଟେ ନାରୀକୁ ମାନେ ଇଆଡ଼ୁ ସିଆଡ଼ୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ତାକୁ ମାନେ ଆଟାକ୍ କରୁଛନ୍ତି, ଅସମ୍ମାନ କରୁଛନ୍ତି, ସେତେବେଳେ ଗୋଟେ ଡାଇଲଗ୍ ଅଛି, ମାଆକୁ ସଲାମ, ନାରୀକୁ ସଲାମ, ସଲାମ ଭୁବନେଶ୍ୱର। ତାର ପୂର୍ବ ଡାଇଲଗ୍ଟା କହୁଛି, ନାରୀର ଇଚ୍ଛା ବିରୁଦ୍ଧରେ ଏଠି ରାବଣ ବାହାରିଲେ ରାବଣକୁ ମାରିବା ପାଇଁ ରାମ ବାହାରିବ। ତାପରେ ସୁଟ୍ କରିଛି।
ଶେଷ ପ୍ରଶ୍ନ ଯିବା, ଯେଉଁଟା କଳାକାରମାନଙ୍କର ଗୋଟେ ଅଭିଯୋଗ ଥିଲା ଯେ ପ୍ରକ୍ଷାଳୟ ନାହିଁ, ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମିଶନ ଶକ୍ତି ଘର ଗୁଡ଼ାକୁ ଏବେ ପ୍ରକ୍ଷାଳୟ କରାଯିବ, ଓଡ଼ିଶାର ଚଳଚ୍ଚିତ୍ର ଜଗତ କେମିତି ଆଗକୁ ଯିବ। ଏବେ ନୂତନ ସରକାର ଆସିଲେ, ତାଙ୍କ ପାଖରେ କିଛି କଳାକାର ମାନେ ଆବେଦନ କରିଛନ୍ତି କି ପ୍ରକ୍ଷାଳୟ ପାଇଁ, ଯାହାକି ଓଡ଼ିଆ ଚଳଚ୍ଚିତ୍ର ଜଗତ ଆହୁରି ଆଗକୁ ଯାଇପାରିବ, ଆପଣଙ୍କୁ ପ୍ରାଇମ୍ ଟାଇମ୍ ମିଳିପାରିବ? ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଥିଲା।
ମୁଁ ପ୍ରାୟତଃ ଗୋଟେ ଦୁଇଟା ଇଣ୍ଟରଭ୍ୟୁ ଦେଖିଲିଣି, ଆମର ବିଜେପିର ଯିଏକି ଆମର ହରି ଭାଇ, ଆମର ସୀତମ ଭାଇ, ଏମାନେ ବି ବହୁତ ଲବି କରୁଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, କେମିତି ଡେଭଲପ୍ ପାଇଁ। ନିହାତି ଭାବରେ କିଛି ନା କିଛି ଡେଭଲପ୍ ହେବ, କାରଣ ପ୍ରାୟତଃ ଲାଗିକି ରହିଛନ୍ତି ସରକାରଙ୍କ ସହିତ, ଏଇଟା କରାଯାଉ, ସେଇଟା କରାଯାଉ। ନିହାତି ଭାବରେ ମୋର ଆତ୍ମବିଶ୍ୱାସ ଅଛି, ଏଇ ଗଭର୍ଣ୍ଣମେଣ୍ଟରେ କିଛି ନା କିଛି ତ ଡେଭଲପ୍ ହେବ।
ଯେମିତି ଭାବରେ ଆପଣ ଶୁଣୁଥିଲେ, ସଲାମ ଭୁବନେଶ୍ୱର ବିବାଦ ପରେ ବି ଆଜି ବି ଦର୍ଶକମାନେ ସଲାମ ଭୁବନେଶ୍ୱରକୁ ଦେଖିବା ପାଇଁ ଭିଡ଼ ଲଗେଇଛନ୍ତି। ତାପରେ ରହିଲା ଅପେକ୍ଷା ସେକେଣ୍ଡ ପାର୍ଟ, ଯାହାକି ସଲାମ ଭୁବନେଶ୍ୱର ପାର୍ଟ 2 ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌତମଙ୍କ ସହ ଜ୍ୟୋତି ପଟ୍ଟନାୟକଙ୍କ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠବାଡ଼ି।